ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ। ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଉ ଏଇଟା ଇଭିନିଂରେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ। ସକାଳୁ କିଛି ଭିଡ଼ିଓଟା ନାଇଁ କରିନ, ଖରା ଲାଗି କିଛି ଭଲ ନାଇଁ ଲାଗବାର୍, ମାନେ କିଛି କାମ କରବାର୍ ଲାଗି ଭଲ ନାଇଁ ଲାଗବାର୍, ତ ଭିଡ଼ିଓଟା ଇହାଦେ ଷ୍ଟାର୍ଟ କରିଛେଁ। ଆଉ ଉପର ବେଲିର ସବୁ କାମ ସରିଲାନ, ଖାଲି ରନ୍ଧା ଟିକେ କରବାର୍ ଅଛି, ଆଉ ବାକି କିଛି ନାଇଁ। ତ ଯେତେବେଳେ ରନ୍ଧା ଷ୍ଟାର୍ଟ କରମି, ଆଜି କାଣା ରାନ୍ଧମି ଆପଣମାନଙ୍କୁ ଦେଖାମି ଆଉ ସେୟାର କରମି ଭିଡ଼ିଓରେ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା ବହୁତ ଲୋକ ଦେଖିଲେ, ବହୁତ ଭଲ ଲାଗଲା, ଖୁସି ଲାଗଲା। ସେ ନାନୀ ବି ନେକ୍ସଟ ଭିଡ଼ିଓଟା ବି ଦେଖିଲେ। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ନା କଣ୍ଟିନ୍ୟୁ ଦେଖିବେ। ଆଉ ଯଦି ନୂଆ ଅଛନ୍ ତ କି ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ ମୋର ଭିଡ଼ିଓକେ। ଯଦି ଯିଏ ସବସ୍କ୍ରାଇବ୍ ନା କରି ତ କରିଦେବେ। ଆଉ ଭିଡ଼ିଓ ଦେଖିକିରି ପ୍ଲିଜ୍ ଆପଣମାନେ ଲାଇକ୍ କମେଣ୍ଟଟା କରିବେ, ନାଇଁ ଭୁଲବେ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍, ଦେଖିବେ ଫିର୍। ଚିକେନ୍ ହେଇଗଲା ରେଡ଼ି। ଦେଖୁନ୍ ଚିକେନ୍ କଷା। ମୁଇଁ ପିଆଜ, ମସଲା ଆଉ ଚିକେନ୍କେ ଏକାସାରେ ମିଶେଇ ନେଇଥିଲି। ତ ଦେଖୁନ୍ କେତେ ସୁନ୍ଦର ଚିକେନ୍ କଷା ହେଇଛେ। ଆଉ ସାଦା ପଲଉ ଟିକେ ବନେଇଦେମି, ତାକର୍ ଲାଗି ଖାଇବେ ସେ। ଜିରା ଜୁରି କୁବି କୁବା ଦେଇକି ଫ୍ରାଏ କରିଦେମି। ଆଉ ଏଇଟା ଆମର ରାତିର ଖାନା ଏତ୍କି ଏ।